ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଦାନ୍ତିଆମୁହାଁ ଗ୍ରାମର ମହିଳା ପ୍ୟାରାମେଡ଼ିକାଲରେ ଜନ୍ମ ଦେଲେ ଅଦ୍ଭୁତ ଜଡ଼ା ଶିଶୁ। ଜନ୍ମର 15 ମିନିଟ୍ ପରେ ମୃତ୍ୟୁ। ବାରିପଦା ପ୍ୟାରାମେଡ଼ିକାଲରେ ଜନ୍ମ ହେଲା ଅଦ୍ଭୁତ ଜଡ଼ା ଶିଶୁ। ଜନ୍ମ ହେବାର 15 ମିନିଟ୍ ପରେ ଶିଶୁଟିର ମୃତ୍ୟୁ ହୋଇଛି। ଶିଶୁଟିର ପେଟଠାରୁ ମୁଣ୍ଡ ପର୍ଯ୍ୟନ୍ତ ଜଡ଼ିଥିବା ବେଳେ ହାତ ଓ ଗୋଡ଼ ଅଲଗା ଥିଲା। ଗତ ମଙ୍ଗଳବାର ରାତି ପ୍ରାୟ 11ଟା ବେଳକୁ ମୋରଡ଼ା ବ୍ଲକର ଦାନ୍ତିଆମୁହାଁ ଗ୍ରାମର ଅମିତଙ୍କର ପତ୍ନୀ ବନିତା ନାୟକ ଏହି ଶିଶୁଟିକୁ ପ୍ରସବ କରିଥିଲେ। ତେବେ ଜନ୍ମ ପରେ ଏହି ଜଡ଼ା ଶିଶୁ ପୁତ୍ର ପିଲାଟି ହୃତ୍ସ୍ପନ୍ଦନ ଚାଲିଥିଲା। 15 ମିନିଟ୍ ପରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ବୁଧବାର ସକାଳେ ପରିବାର ଲୋକେ ଶିଶୁଟି ମୃତଦେହ ଗ୍ରହଣ କରିବାକୁ ରାଜି ନ ହୋଇ ଘରକୁ ଚାଲିଯାଇଥିଲେ। ତେଣୁ ପରଦିନ ଡାକ୍ତରଖାନା କର୍ତ୍ତୃପକ୍ଷ ଏଭଳି ଅସ୍ୱାଭାବିକ ଶିଶୁଟିର ବିଷୟରେ ମେଡ଼ିକାଲ ଛାତ୍ରଛାତ୍ରୀ ଅଧିକ ଗବେଷଣା ପାଇଁ ପିଆର୍ଏମ୍ ମେଡ଼ିକାଲ ଓ କଲେଜକୁ ଶିଶୁଟିକୁ ପଠାଇ ଦେଇଥିବାର ଜଣାଯାଇଛି। ଖବର ନମ୍ବର 2, ବେତନଟୀ ଥାନା ବଡ଼ଜାମଣି ଫାଣ୍ଡି ଅଧୀନ 12 ମାଇଲ ଉପକଣ୍ଠ ଭାଲିଆଢିଆ ସ୍ଥିତ କେଜିବିଭି ସ୍କୁଲ ହଷ୍ଟେଲରେ ରହି ପଢ଼ୁଥିବା ଜନୈକ ଷଷ୍ଠ ଶ୍ରେଣୀର ଛାତ୍ରୀ ବୁଧବାର ସ୍କୁଲରୁ ହଠାତ୍ ନିଖୋଜ ହୋଇଯିବା ବେଳେ ଗୁରୁବାର ସମ୍ପୃକ୍ତ ଛାତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ ଠାବ କରାଯାଇଛି। ଭୋଳାଗଡ଼ିଆ ଗ୍ରାମର ଭଜହରି ମହାନ୍ତଙ୍କର ଝିଅ ନନ୍ଦିକା ମହାନ୍ତ ଭାଲିଆଢିଆ ଥିବା କେଜିବିଭି ସ୍କୁଲରେ ରହି ପାଠ ପଢ଼ୁଥିଲେ। ନନ୍ଦିକା ବୁଧବାର ସନ୍ଧ୍ୟାରେ ସ୍କୁଲରୁ ଲୁଚି ପଳାଇ ଯାଇଥିବା ବେଳେ ସ୍କୁଲର କର୍ତ୍ତୃପକ୍ଷ ନନ୍ଦିକାକୁ ନ ପାଇ ବଡ଼ଜାମଣି ଫାଣ୍ଡିଙ୍କ ନିକଟରେ ଆବେଦନ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ ଓ ବଡ଼ଜାମଣି ଫାଣ୍ଡି ଖୋଜାଖୋଜି କରିଥିଲେ ସୁଦ୍ଧା ପାଇପାରିନଥିଲେ। ତେବେ ନନ୍ଦିକା ସ୍କୁଲରୁ ଲୁଚି ପଳାଇ ଆସି ଜଣେ ସମ୍ପର୍କୀୟ ଘରେ ରହିଯାଇଥିଲେ। ଏହାପରେ ପରିବାର ଲୋକଙ୍କୁ ଖବର ଦେବା ପରେ ସମ୍ପର୍କୀୟ ଘରୁ ଝିଅଙ୍କୁ ଆଣିବା ସହିତ ଏନେଇ ଗୁରୁବାର ସକାଳେ ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଖବର ନମ୍ବର 3, ପଶ୍ଚିମବଙ୍ଗ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାର 74ଟି ଯାତ୍ରୀବାହୀ ବସ୍କୁ ରିଜର୍ଭେସନ କାର୍ଯ୍ୟରେ ହେବ ନିୟୋଜିତ। ଏନେଇ ଗୁରୁବାର 74ଟି ଯାତ୍ରୀବାହୀ ବସ୍କୁ ନିୟୋଜିତ କରାଯାଇଛି। ମୟୂରଭଞ୍ଜ ସୀମାକୁ ଲାଗିଥିବା ଝାଡ଼ଗ୍ରାମ ଜିଲ୍ଲାରେ ଏହି ବସ୍ଗୁଡ଼ିକ ନିର୍ବାଚନ ଅଧିକାରୀ ଏବଂ କର୍ମଚାରୀଙ୍କୁ ବୁଥକୁ ନେବା ଆଣିବାରେ ସାହାଯ୍ୟ କରିବ।
ଖବର ନମ୍ବର 4, ଝିପିଝିପି ବର୍ଷା ହେଲା କାଳ। ପ୍ରଗଣା ସାହିରେ କାନ୍ଥ ପଡ଼ି ନାବାଳକର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ବଳମୁହାଁ ପଞ୍ଚାୟତରେ କାନ୍ଥ ଭୁଶୁଡ଼ି ପଡ଼ି ଜଣେ ନାବାଳକର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତ ଅନ୍ତର୍ଗତ ପ୍ରଗଣା ସାହିର ଯମୁନା ମାରାଣ୍ଡିଙ୍କ ଘର କାର୍ଯ୍ୟ ଚାଲିଥିଲା, କିନ୍ତୁ ବର୍ଷା ଯୋଗୁଁ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ତେବେ ଝିପିଝିପି ବର୍ଷା ହୋଇଛି କାଳ। ଯମୁନାଙ୍କର ପଡ଼ୋଶୀ ମାଇସା ମାରାଣ୍ଡିଙ୍କର 14 ବର୍ଷର ପୁଅ ଭୁଜୁ ମାରାଣ୍ଡି ଖେଳୁଥିବା ସମୟରେ ହଠାତ୍ ଯମୁନାଙ୍କର ଉକ୍ତ କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ଉକ୍ତ କାନ୍ଥ ତଳେ ଉକ୍ତ ବାଳକ ଚାପି ହୋଇଯାଇଥିଲା। ତେବେ ଗ୍ରାମବାସୀ ସଙ୍ଗେ ସଙ୍ଗେ ଭୁଜୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଅଟୋ ଯୋଗେ ତାଙ୍କୁ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ପଠାଇ ଦେଇଥିଲେ। ତେବେ ସେଠାରେ ଡାକ୍ତର ଭୁଜୁଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ମୋରଡ଼ା ଥାନାରେ 21/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ତେବେ ଭୁଜୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ ବୋଲି ଭୁଜୁଙ୍କର ବାପା କହିଛନ୍ତି।
ଖବର ନମ୍ବର 5, ବିଶୋଇ ଥାନା ଅନ୍ତର୍ଗତ କେଶରଗାଡ଼ିଆ ଗ୍ରାମର ଯୁବକ ନାଉଜୋଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ଦୁର୍ଘଟଣା କାରଣ ଅସ୍ପଷ୍ଟ। ଗୁରୁବାର ବିଳମ୍ବିତ ରାତିରେ ରାଇରଙ୍ଗପୁର ପଟୁ ହାତବାଦଲା ପଟକୁ ଏକ ବାଇକ୍ ଯୋଗେ ଦୁଇ ଜଣ ଯୁବକ ଯାଉଥିବା ସମୟରେ ବାଇକ୍କୁ ନାଉଜୋଡ଼ା ନିକଟରେ କୌଣସି କାରଣରୁ ଅନ୍ୟ ଏକ ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ସ୍ଥାନୀୟ ଲୋକେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାକୁ ନେଇଯାଇଥିଲେ। ମାତ୍ର ମେଡ଼ିକାଲରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଥିଲା। ମୃତକ ଜଣକ ହେଲେ ବିଶୋଇ ଥାନା ଅନ୍ତର୍ଗତ କେଶରଗାଡ଼ିଆ ଗ୍ରାମର ଲକ୍ଷ୍ମଣ ସୋରେନଙ୍କର 22 ବର୍ଷୀୟ ପୁଅ ସାଗେନ ସୋରେନ ବୋଲି ଜଣାଯାଇଛି। ଅନ୍ୟ ଯୁବକର ପରିଚୟ ମିଳିପାରିନାହିଁ। ଖବର ନମ୍ବର 6, ବୈଶିଙ୍ଗାରୁ ଏକ ମୋଟରସାଇକେଲ ଚୋରି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ଏତଲାକାରୀ ଯଶବନ୍ତ ପଣ୍ଡାଙ୍କ ଅଭିଯୋଗ ମୁତାବକ, ସେ ନିଜର ମୋଟରସାଇକେଲ OD 01 Q 7079 ଯୋଗେ ବୈଶିଙ୍ଗାରେ ନିଜର ଭିଣୋଇ ଦିଲୀପ ପଣ୍ଡାଙ୍କ ଘରକୁ ଆସିଥିଲେ। ତେବେ ଭିଣୋଇ ଘରୁ ବାହାରିବା ପରେ ମୋଟରସାଇକେଲ ପାଇନଥିଲେ। ବହୁ ଖୋଜାଖୋଜି ସତ୍ତ୍ୱେ ମୋଟରସାଇକେଲ ନ ପାଇବାରୁ ଶେଷରେ ନିରାଶ ହୋଇ ବୈଶିଙ୍ଗା ଥାନାରେ ଏତଲା ଦାୟର କରିଥିଲେ। ଏନେଇ ବୈଶିଙ୍ଗା ପୋଲିସ 260 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାରିପଦାର ମୁର୍ଗାବାଡ଼ିଠାରେ 8 ତାରିଖ ଦିନ ଶିଳାନ୍ୟାସ ହେବ ଜିଲ୍ଲାର ନୂତନ ଜିଲ୍ଲା କୋର୍ଟ। ଏନେଇ ମୟୂରଭଞ୍ଜ ଜିଲ୍ଲା ବାର ଆସୋସିଏସନ୍ ପକ୍ଷରୁ ଏକ ସୂଚନା ପ୍ରଦାନ କରାଯାଇଛି। ତେବେ 8 ତାରିଖ ଦିନ ମୁର୍ଗାବାଡ଼ିସ୍ଥିତ ମଣ୍ଡଳ କାରାଗାର ପରିସର ମଧ୍ୟରେ ଏହି ନୂତନ କୋର୍ଟର ଶିଳାନ୍ୟାସ ହେବ ବୋଲି କୁହାଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ତଥା ଅନ୍ୟାନ୍ୟ ଭାବେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିବେ। ବିଭିନ୍ନ ମୁଖ୍ୟ ବିଚାରପତିମାନଙ୍କ ଉପସ୍ଥିତିରେ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ବହୁ ପ୍ରତୀକ୍ଷିତ ଏହି ଜିଲ୍ଲା କୋର୍ଟର ଶିଳାନ୍ୟାସ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଖୁସି ବ୍ୟକ୍ତ କରିବା ସହ ବାର୍ ଆସୋସିଏସନ ସଭାପତି ପ୍ରଦୀପ କୁମାର ରଥ ଏନେଇ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ପ୍ରଦାନ କରିଛନ୍ତି। ଖବର ନମ୍ବର 8, ଜିଲ୍ଲା ଆଇନ ସହାୟତା ପକ୍ଷରୁ ଅସହାୟ ଅବସ୍ଥାରେ ଥିବା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଆଇନ ସହାୟତା ପକ୍ଷରୁ ବାରିପଦାର ଭଞ୍ଜପୁରଠାରେ ଅସହାୟ ଅବସ୍ଥାରେ ଥିବା ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ଏନେଇ ଗୁରୁବାର ଅପରାହ୍ନ ସମୟରେ ଏହି ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ବାରିପଦାର ଭଞ୍ଜପୁରଠାରେ ଥିବା ମାର୍କେଟ କମ୍ପ୍ଲେକ୍ସ ଅଞ୍ଚଳରେ ଏହି ବୃଦ୍ଧା ବହୁଦିନ ହେବ ବାରଣ୍ଡାରେ ରହୁଥିବା ବେଳେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲା। ଏନେଇ ସ୍ଥାନୀୟ ଲୋକମାନେ ଜଣାଇବା ପରେ ଜିଲ୍ଲା ଆଇନ ସହାୟତା କର୍ତ୍ତୃପକ୍ଷ ଏନେଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କୁ ସୂଚନା ଦେବା ସହ ସମସ୍ତଙ୍କ ଉପସ୍ଥିତିରେ ଏହି ଉଦ୍ଧାର କାର୍ଯ୍ୟ ହୋଇଛି। ଏନେଇ ଜିଲ୍ଲାର ଆଇନ ସହାୟତାର ସଚିବ ତଥା ଲିଗାଲ ଏଡ୍ ଅଥରିଟି ମିସେସ୍ ଶିବାନୀଙ୍କ ଉପସ୍ଥିତିରେ ଉଦ୍ଧାର କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳିଛି। ଖବର ନମ୍ବର 9, କରଞ୍ଜିଆ। ହାତୀ ଘଉଡ଼ାଇବା ବେଳେ ଝାଟିଆଳି ଗ୍ରାମର ବନ କର୍ମଚାରୀମାନଙ୍କୁ ଆକ୍ରମଣ କଲେ ଗ୍ରାମବାସୀ। କରଞ୍ଜିଆ ବନଖଣ୍ଡକୁ 13 ଟିକିଆ ହାତୀପଲ ପ୍ରତ୍ୟାବର୍ତ୍ତନ କରିବା ପରେ ବ୍ୟାପକ କ୍ଷୟକ୍ଷତି ଆରମ୍ଭ କରିଦେଇଛନ୍ତି। ବିଳମ୍ବିତ ରାତିରେ ଦୁଧିଆନୀ ବନାଞ୍ଚଳର ପୃଥକ ପୃଥକ ସ୍ଥାନରେ ତିନିଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ଏହି 23 ଟିକିଆ ହାତୀପଲ। ଅନ୍ୟପଟେ ବନ କର୍ମଚାରୀମାନେ ଘଉଡ଼ାଇବା ବେଳେ ଗ୍ରାମବାସୀଙ୍କର ଆକ୍ରମଣର ଶିକାର ହୋଇଥିବାର ସୂଚନା ମିଳିଛି। ବନ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଗ୍ରାମବାସୀମାନେ ଲାଇଟ୍ ଏବଂ ମଶାଲକୁ ଛଡ଼ାଇ ନେଇଥିବା ଦୁଧିଆନୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟି ସୂଚନା ଦେଇଛନ୍ତି। ତେବେ ଏହି ହାତୀପଲ ଦୁଧିଆନୀ ରେଞ୍ଜ କାର୍ଯ୍ୟାଳୟ ପଛପଟେ ଜଙ୍ଗଲରେ ଡେରା ପକାଇଥିବାର ସୂଚନା ମିଳିଛି। ଖବର ନମ୍ବର 10, ବେତନଟୀ ଥାନା ଇଲାକାରେ ଜନୈକ ମହିଳାଙ୍କୁ ଟଙ୍କା ମାଗିବାରୁ ମନା କରିବାରୁ ଅଭିଯୁକ୍ତ ଜଣକ ପଛପଟୁ କୁଣ୍ଢାଇ ଧରି ଅସଦାଚରଣ ଓ ଟଣାଓଟରା ଏବଂ ତଳେ ପକାଇ ଆକ୍ରମଣ କରିବା ଘଟଣାରେ ପୀଡ଼ିତାଙ୍କ ଏତଲା ମୂଳେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ହସ୍ତଗତ ସୂଚନା ମୁତାବକ, ବେତନଟୀ ଥାନା ଇଲାକାର ଜନୈକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଉଦ୍ଦିଷ୍ଟ ଟଙ୍କା ଆଣି ସମସ୍ତ ମହିଳାଙ୍କ ଭିତରେ ସମାନ ଭାବରେ ବାଣ୍ଟିଥିଲେ। ତନ୍ମଧ୍ୟରୁ ଜଣେ ମହିଳାଙ୍କ ସ୍ୱାମୀ ଅଧିକ ଟଙ୍କା ମାଗିବା ଓ ଋଣ ଟଙ୍କା ବ୍ୟତୀତ ଉଧାର ଟଙ୍କା ମାଗିବାରୁ ମହିଳା ଜଣକ ମନା କରିବାରୁ ଏଥିରେ ପ୍ରତିଶୋଧ ପରାୟଣ ହୋଇ ଉକ୍ତ ସ୍ୱାମୀ ଜଣକ ପୀଡ଼ିତା ମହିଳା ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ପଛପଟୁ ଆସି ହଠାତ୍ କୁଣ୍ଢାଇ ଧରି ଅସଦାଚରଣ କରିବା ସହିତ ଟଣାଓଟରା କରିଥିଲା ଏବଂ ତଳେ ପକାଇ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ଏ ନେଇ ପୀଡ଼ିତା ମହିଳା ଜଣକ ବେତନଟୀ ଥାନାରେ ଲିଖିତ ଅଭିଯୋଗ ଦାୟର କରିଥିଲେ। ପୀଡ଼ିତା ମହିଳାଙ୍କର ଏତଲାକୁ ଆଧାର କରି ବେତନଟୀ ପୋଲିସ 241 ନମ୍ବରରେ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଖବର ନମ୍ବର 11, ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଜଣେ ବିଧବା ମହିଳାଙ୍କୁ ପ୍ରେମ କରି ପ୍ରତାରଣା କରିବା ଯୁବକ ଫେରାର, ଥାନାରେ ମାମଲା ରୁଜୁ। ବାଙ୍ଗିରିପୋଷି ଥାନା ଅଞ୍ଚଳରେ ଜଣେ ଗ୍ରାମର ଜଣେ ବିଧବା ମହିଳାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୁବକ 6 ମାସର ଗର୍ଭବତୀ କରି ଫେରାର ହୋଇଯାଇଛି। ଯୁବକଙ୍କ ପରିବାରକୁ ମହିଳା ଅଭିଯୋଗ କରିବାରୁ ପରିବାର ଥାନାରେ ଦ୍ୱାରସ୍ଥ ହେବା ପାଇଁ କହିଥିଲେ। ମହିଳା ଜଣକ ଥାନାର ଦ୍ୱାରସ୍ଥ ହେବା ନେଇ ଯୁବକ ଜଣକ ଫେରାର ହୋଇଯାଇଥିଲେ। ଏ ନେଇ ଥାନାରେ ଏକ ମାମଲା ରୁଜୁ ହେବା ସହ ଯୁବକଙ୍କୁ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ବାଙ୍ଗିରିପୋଷି ଥାନା ଅଧିକାରୀ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଖବର ନମ୍ବର 12, ହାତୀକଟ ଗ୍ରାମରେ ପୁଅ ବୋହୂକୁ ଶ୍ୱଶୁର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ କାଠଫାଳିଆରେ ଆକ୍ରମଣ ଅଭିଯୋଗରେ ଶ୍ୱଶୁରଙ୍କ ନାମରେ ଥାନାରେ ମାମଲା ରୁଜୁ। ଏତଲାକାରିଣୀ ହରିଶ୍ଚନ୍ଦ୍ର ନାୟକଙ୍କର ସ୍ତ୍ରୀ ନମିତା ନାୟକଙ୍କ ଏତଲା ମୁତାବକ, କୌଣସି କଥାକୁ ନେଇ ଶ୍ୱଶୁର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ କାଠଫାଳିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ନେଇ ନମିତା ଗୁରୁବାର ରାତିରେ ବେତନଟୀ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାୟର କରିଥିଲେ। ନମିତାଙ୍କ ଲିଖିତ ଏତଲାକୁ ଆଧାର କରି ବେତନଟୀ ପୋଲିସ ବିଭିନ୍ନ ଦଫାରେ 240 ନମ୍ବରରେ ମାମଲା ରୁଜୁ କରିଛି। ଖବର ନମ୍ବର 13, ସାନସିମଳା ଗାଁରେ ସାପ କାମୁଡ଼ାରେ ଜଣେ ବ୍ୟକ୍ତି ଗୁରୁତର। ରାଇରଙ୍ଗପୁର ଟାଉନ ଥାନା ଅଞ୍ଚଳ ସାମସିମଳା ଗାଁରେ ରାତି ପ୍ରାୟ 8ଟା ସମୟରେ ଶୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏହାପରେ ପରିବାର ଲୋକେ ଗୁରୁତର ବ୍ୟକ୍ତି ମାଝିଆ ମାଝୀଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ରାଇରଙ୍ଗପୁରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ନମ୍ବର 14, ଦଳାଡି ଗାଁରେ ପାରିବାରିକ ବିବାଦରେ ମାରପିଟ, ମହିଳା ଗୁରୁତର। ସନ୍ଧ୍ୟା 5ଟା ସମୟରେ ପାରିବାରିକ ବିବାଦ ଫଳରେ ଜଣେ ମହିଳାଙ୍କୁ ଶାବଳରେ ଆକ୍ରମଣ କରିଥିଲା। ଏହାପରେ ଗୁରୁତର ମହିଳା ମୁଗି ନାୟକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ଚିକିତ୍ସକ ତାଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଖବର ନମ୍ବର 15, ବେତନଟୀ ରେଞ୍ଜ ତଥା ଏହି ଥାନା ଅଧୀନ ଦାନ୍ତିଆମୁହାଁ ଉପଖଣ୍ଡ କୁଣ୍ଡେଇ ଗ୍ରାମରେ ହାତୀପଲ ପଶି ଶୁକ୍ରବାର 4ରୁ ଉର୍ଦ୍ଧ୍ୱ ଘର ଉପରେ ଆକ୍ରମଣ କରି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ହାତୀ ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ହସ୍ତଗତ ସୂଚନା ମୁତାବକ, ବଣୁଆ ହାତୀପଲ ଶୁକ୍ରବାର ସକାଳେ ଖାଦ୍ୟ ଅନ୍ୱେଷଣରେ କୁଣ୍ଢେଇ ଗାଁରେ ପଶିଥିଲେ। ତେବେ ଗ୍ରାମବାସୀ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଏପଟେ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଗ୍ରାମରେ ଶ୍ୟାମସୁନ୍ଦର ସିଂ, ସଞ୍ଜୟ ସିଂ, ଡାଙ୍କୁ ସିଂ ଏବଂ ଭାଗୀରଥି ମହାନ୍ତଙ୍କ ଘର ଉପରେ ଆକ୍ରମଣ କରି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ। ଏଥିସହିତ ଘରେ ଗଚ୍ଛିତ ଥିବା ଧାନ ଚାଉଳକୁ ମଧ୍ୟ ଖାଇ କ୍ଷତିଗ୍ରସ୍ତ କରିଥିଲେ। ତେବେ ହାତୀପଲ ଆକ୍ରମଣରେ ସମସ୍ତ ପରିବାର ଘର ଲୋକ ଭିତରେ ଥିବାବେଳେ ସେମାନେ ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏପଟେ ହାତୀପଲକୁ ଜନବସତିଠାରୁ ଦୂରେଇ ରଖିବାକୁ ବନ ବିଭାଗ ବିଫଳ ହେଉଥିବାରୁ କ୍ଷୟକ୍ଷତିର ପରିମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।